ଜଣେ ଘରର ମୁଖିଆ ମନରେ ସବୁବେଳେ ତାଙ୍କର ଗର୍ବ ଆସେ, ମୋ ପାଇଁ ହିଁ ଏ ପରିବାର ଚଳାଉଛି, ମୁଁ ପରିଶ୍ରମ କରି ଏ ପରିବାରକୁ ଚଳାଉଛି, ମୋ ବିନା ଏମାନେ କିଛି ବି ନୁହଁ। ଥରେ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଟେ ସତ୍ସଙ୍ଗରେ ବସିଛନ୍ତି। ସେଇଠି ସାଧୁ ଆଲୋଚନା କରୁଛନ୍ତି, କେହି କାହା ପାଇଁ କି ଚଳନ୍ତି ନାହିଁ, ସମସ୍ତେ ତାଙ୍କର ଭାଗ୍ୟର ଅର୍ଥ ହିଁ ଖାଇଥାନ୍ତି ବା ତାଙ୍କର ଭାଗ୍ୟ ଫଳକୁ ଭୋଗ କରିଥାନ୍ତି। ଯେତେବେଳେ ସାଧୁ ଏଇ କଥା କହୁଛନ୍ତି, ମୁଖିଆ ଜଣକ ହଠାତ୍ ଉଠି ପଡ଼ିଲେ ଆଉ ଉଠି ପଡ଼ି ଜୋରେ ବଡ଼ ପାଟିରେ କହିବାକୁ ଲାଗିଲେ, ସାଧୁ ମହାଶୟ, ଆପଣ କହୁଛନ୍ତି କି ସମସ୍ତେ ସମସ୍ତଙ୍କ ଭାଗ୍ୟ ଅନୁସାରେ ପ୍ରାପ୍ତ ହୋଇଥାନ୍ତି, ଏହା କିପରି ସତ୍ୟ? ଏହା ଆଦୌ ସତ୍ୟ ନୁହେଁ। ଦେଖନ୍ତୁ, ମୋ ପରିବାରରେ 3 ପୁଅ ଝିଅ, ମୋ ସ୍ତ୍ରୀ, ମୁଁ, ମୋ ବାପା ମା', ଆମେ ସମସ୍ତେ ଚଳିବା ପାଇଁକି ମୁଁ ଏକା ହିଁ ରୋଜଗାର କରିଥାଏ ଆଉ ମୁଁ ଯେଉଁ ପଇସା ରୋଜଗାର କରେ ସେଥିରେ ମୋର ପରିବାର ଚଳେ। କିନ୍ତୁ ଆପଣ କହୁଛନ୍ତି କ'ଣ, ସମସ୍ତେ ସମସ୍ତଙ୍କ ଭାଗ୍ୟ ଅନୁସାରେ ପ୍ରାପ୍ତ ହୋଇଥାନ୍ତି, ଏହା କିପରି ସତ୍ୟ? ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ସାଧୁ କହିଲେ, ଆରେ ନା, ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଯଦି ତୁମେ ପ୍ରମାଣ ଚାହୁଁଛ ତେବେ ତୁମେ ମୋତେ ଏକୁଟିଆ ଆସି ଦେଖା କର। ସେଇ ଘରର ମୁଖିଆ ଜଣକ ତା ପରଦିନ ଆସି ସାଧୁଙ୍କୁ ଦେଖା କଲେ। ସାଧୁ କହିଲେ, ଠିକ୍ ଅଛି, ତୁମେ ଏଇଠି ଲୁଚିକି ଆଶ୍ରମରେ ବହୁତ ଦିନ ଧରି ରହିଯାଅ, ମୁଁ ଚାରିଆଡ଼େ ତୁମ କଥା ପ୍ରଚାର କରିଦେଉଛି କି ତୁମକୁ କୌଣସି ବନ୍ୟଜନ୍ତୁ ଖାଇ ଦେଇଛି ବୋଲି। ସାଧୁ ମହାଶୟ ଠିକ୍ ସେଇଆ କଲେ ଯେ ସେ ଲୋକଟିକୁ କିଏ ବଣଜନ୍ତୁ ଖାଇ ଦେଇଛି। ଏହିପରି ଭାବରେ କିଛି ଦିନ କଟିଗଲା। କିଛି ଦିନ କଟିଗଲା ପରେ ଘର ଲୋକ 13 ଦିନ ଯାଇ ପାଳନ କଲେ, କାନ୍ଦିଲେ, ମନେ ପକାଇଲେ। ତାପରେ ଚିନ୍ତା କଲେ କି ସେ ତ ଗଲା ଗଲା, ଆମକୁ କିଛି କରିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ଗାଁର ଜଣେ ଭଲ ଲୋକ ତାଙ୍କର ବଡ଼ ପୁଅର ଚାକିରି କରାଇଦେଲେ। ବଡ଼ ପୁଅ ଚାକିରି କରିଗଲା, ଘରକୁ କିଛି ପଇସା ଆସିଲା। ଆଉ ଗୋଟିଏ ଝିଅ ଥିଲା, ଗାଁ ଲୋକ ସମସ୍ତେ ପାଳି କରି ପଇସା କିଛି ଆଦାୟ କରି ଝିଅଟିକୁ ବିବାହ ମଧ୍ୟ କରାଇଦେଲେ। ତାପରେ ସାନ ପୁଅ ସ୍କୁଲରେ ପାଠ ପଢ଼ୁଥିଲା। ବାପା ନାହାନ୍ତି ବୋଲି ସ୍କୁଲର ପ୍ରିନ୍ସିପାଲ ଛୋଟ ପିଲାଟିର ମଧ୍ୟ ପଢ଼ା ଖର୍ଚ୍ଚ ବା ଦରମା ପତ୍ର ସବୁ ଛାଡ଼ କରିଦେଲେ। ଏହିପରି ସେମାନେ ଭଲ ଭାବରେ ଚଳିବାକୁ ଲାଗିଲେ। ଦୀର୍ଘ 2 ମାସ 2.5 ମାସ ପରେ ସେ ଲୋକ ଜଣକ ଦେଖିବା ପାଇଁ ପୁଣି ଘରକୁ ଆସିଲେ। ଯେତେବେଳେ ଘରକୁ ଆସି ରାତିରେ କବାଟ ବାଡ଼ନ୍ତି, କବାଟ ବାଡ଼େଇଲା ବେଳେ ତାଙ୍କର ପତ୍ନୀ ଭିତରୁ ଥାଇ କହିଲେ, କିଏ କବାଟ ବାଡ଼ଉଛ? ତାଙ୍କର ନାଁ କହିକି କହିଲେ କି ମୁଁ କବାଟ ବାଡ଼ଉଛି, ମୋତେ କବାଟ ଖୋଲ। ତାଙ୍କ ପତ୍ନୀ କହିଲେ, ଆଚ୍ଛା, ତମେ ତ ନାହଁ, ତମେ ମରିଯାଇଛ, ତୁମ ଭୂତ ବୋଧେ ଆସିଛି କି କ'ଣ, ପଳାଅ ଏଠୁ କହୁଛି। ଯେତେବେଳେ ଚିତ୍କାର କରି ପଳାଅ ବୋଲି କହିଲେ, ସେ ଲୋକ ଜଣକ ପୁଣି ଥରେ କବାଟ ବାଡ଼େଇ କହିଲେ, ଆରେ ନା ନା, ମୁଁ ମରିନି, ମୁଁ ବଞ୍ଚିଛି, ମୋତେ କବାଟ ଖୋଲ। ସଙ୍ଗେ ସଙ୍ଗେ ତାଙ୍କର ପତ୍ନୀ କହିଲେ, କାହିଁକି ତୁମକୁ କବାଟ ଖୋଲିବୁ? ତୁମର ଆଉ କିଛି ଆମ ପରିବାରରେ ଆବଶ୍ୟକତା ନାହିଁ। ତୁମେ ରୋଜଗାର କରି ଆମକୁ ଚଳାଉଥିଲ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମକୁ ତାନା ଦେଉଥିଲ କି ମୋ ପାଇଁ ତୁମେମାନେ ସବୁ ଭଲରେ ରହୁଛ, ମୁଁ ରୋଜଗାର କରୁଛି ବୋଲି ତୁମେମାନେ ଖାଉଛ, ମୋ ବିନା ତୁମେ ବଞ୍ଚିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ବହୁତ ଭଲରେ ଅଛୁ, ତୁମେ ଯେଉଁଭଳି ଭାବରେ ଆମକୁ ଚଳାଉଥିଲ ଆମେ ତାଠୁ ଏବେ ବହୁତ ଭଲରେ ଅଛୁ, ତୁମେ ଫେରିଯାଅ। ତାପରେ ସେ ଘରର ମୁଖିଆ ଜଣକ ନିଜର ଗର୍ବ ବିଷୟରେ ଚିନ୍ତା କଲେ। କହିଲେ, ସତରେ ମୁଁ କେତେ ଗର୍ବ ଅହଙ୍କାର କରୁଥିଲି ଯେ ମୋ ଯୋଗୁଁ ଏ ପରିବାର ଚଳୁଛି ବୋଲି, କିନ୍ତୁ ଆଜି ସେମାନେ ମୋ ବ୍ୟତୀତ ବି କେତେ ଭଲରେ ଅଛନ୍ତି। ତେଣୁ ବନ୍ଧୁମାନେ, ଏଇ ଦୁନିଆରେ କେଡ଼େ କେଡ଼େ ସମ୍ରାଟ, କେଡ଼େ କେଡ଼େ ରାଜା ଜନ୍ମ ହେଇଛନ୍ତି ଆଉ ନିଜେ ପୁଣି ଏଇ ମାଟିରେ ମଧ୍ୟ ମିଶି ଯାଇଛନ୍ତି। ତେଣୁ ଆମେ ଯେଉଁ ଗର୍ବ କରୁ କି ମୋ ଯୋଗୁଁ ଏ ପରିବାର ଚଳୁଛି, ମୋ ଯୋଗୁଁ ସମସ୍ତେ ଖାଉଛନ୍ତି, ମୋ ଯୋଗୁଁ ଏ ସୃଷ୍ଟି ଚାଲିଛି, ମୋ ଯୋଗୁଁ ଏ ସମାଜ ଚାଲିଛି, ଏସବୁ ଚିନ୍ତା କରିବା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଆମ ପାଖରେ କିଛି ପାୱାର ଆସୁଛି ଆଉ ପଇସା ଆସୁଛି, ଆମେ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଦରକାର, ଗର୍ବ ଅହଙ୍କାର ନୁହେଁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର। କିନ୍ତୁ ମନରେ ଯେଉଁ ଚିନ୍ତା ଆସେ କି ମୁଁ ଏସବୁ କରୁଛି ବୋଲି, ସେଠି ହିଁ ଆମର ଗର୍ବ ଆଉ ଅହଙ୍କାର ଭାବ ଆସେ।